ନମସ୍କାର ଦର୍ଶକ ବନ୍ଧୁ, welcome back to my channel Ravan Village Blog Odisha। ପ୍ରଥମତଃ ମୁଁ ମୋର ଦର୍ଶକ ବନ୍ଧୁମାନଙ୍କୁ ଜଣାଇ ଦେଉଛି ଯେ କାଲି ମୁଁ ଭିଡ଼ିଓ ପକାଇବାର ଥିଲା, ଯେଉଁ ସେକେଣ୍ଡ ପାର୍ଟଟା ପକାଇଥାନ୍ତି, ହରିହାଟର ଯେଉଁ ପୋଥି ବଢ଼ିଲା, ଆମର ପୋଥି ବଢ଼ିଲା ଯେଉଁ, ସେଟାର ସେକେଣ୍ଡ ପାର୍ଟଟା ପକାଇଥାନ୍ତି, କିନ୍ତୁ ପକାଇ ପାରିଲିନି, କାରଣ ଦେହ ଟିକେ ଖରାପ ହେଇଗଲା, ପକାଇ ପାରିଲିନି, ଏଡ଼ିଟିଂ ସରିନଥିଲା। ତ ଆଜି ସେ ଭିଡ଼ିଓଟା ମୁଁ ପକାଇ ଦେଉଛି। ତ ସମସ୍ତେ ଭଲ ଭାବରେ ଦେଖନ୍ତୁ, ଜାଣନ୍ତୁ କ'ଣ କେମିତିକା ହେଇଥିଲା। ମୁଁ ସେଥିରେ ତ କଥା ବହୁତ କମ୍ ଅଛି, ମାନେ ଗୋଟେ ଦୁଇ ଜାଗାରେ କଥା ଅଛି, କିନ୍ତୁ ପୁରା ଭିଡ଼ିଓଟା ଆପଣଙ୍କର ପୁରା ଇୟରଫୋନ୍ ଲଗେଇବେ, ଭଲ କି ଶୁଣିବେ, କେମିତିକା ବାଜୁଛି ମୃଦଙ୍ଗ, କେମିତିକା ସବୁ ବାଜୁଛି, ଗୀତ ଚାଲିଛି, ସେସବୁ ଜିନିଷ ପୁରା ଭଲ କି ଶୁଣିବେ। ପୁରା ଭିଡ଼ିଓଟା ମିନିମମ୍ରୁ 40ରୁ 45 ମିନିଟ୍ ପାଖାପାଖି ହେଇଯିବ। ଆହୁରି ତ ମୁଁ ଗାଁର ଭିଡ଼ିଓ ଦେଖେଇ ନାହିଁ, ଗାଁ ଭିତରକୁ ଯେତେବେଳେ ଦଧି ନେଇକି ଗଲା ସେ ଭିଡ଼ିଓ ବି ଦେଖେଇ ନାହିଁ। ସେ ଭିଡ଼ିଓ ଦେଖେଇଥିଲେ ତ 2 ଘଣ୍ଟା 2.5 ଘଣ୍ଟା ହେଇଥାନ୍ତା। ତ ଆପଣ ହବ ଫୁଲ୍ ଦେଖିବେ ପୁରା ସମସ୍ତେ। ମୁଁ କହୁଛି ଯେ ସମସ୍ତେ ଦେଖନ୍ତି, ସମସ୍ତେ ସେ ମାନେ ଯେଉଁ ସଙ୍ଗଟା ଗାଉଛନ୍ତି, ସେମାନେ ଯେଉଁ ବଜାଉଛନ୍ତି, ସେ ଜିନିଷଟାକୁ ସମସ୍ତେ ଫିଲ୍ କରନ୍ତି, ଇୟରଫୋନ୍ ଲଗେଇକି ସମସ୍ତେ ଜାଣନ୍ତି। ତ ଇୟରଫୋନ୍ରେ ହିଁ ବେସ୍ ଆସୁଛି। ଯାହା ଘର ହୋମ୍ ଥିଏଟର୍ ଅଛି, ସିଏ ବି ଲଗେଇ ପାରିବ ବେସ୍ ସେଥିରେ, ପୁରା ମସ୍ତ ବେସ୍, ଡିଜେ ଭଳିଆ ବେସ୍ ଆସୁଛି। ଆପଣ ଦେଖନ୍ତୁ, ମସ୍ତ ଲାଗିବ ଆପଣମାନଙ୍କୁ। ତ କାଲିକା ପାଇଁ ଆଗେ ପୁଣି ଆଉ ଥରେ ମୁଁ କହିଦେଉଛି ଯେ କାଲିକା ପାଇଁ ମୁଁ ଦୁଃଖିତ ଯେ କାଲି ପକେଇ ପାରିଲିନି, ଦେହ ବହୁତ ଖରାପ ହେଇଯାଇଥିଲା, ଥଣ୍ଡା ଫଣ୍ଡା ହେଇଯାଇଥିଲା, ପାଣିର ପୁରା ଓଦା ହେଇଥିଲା ନା, ତ ସେଇଥିପାଇଁ ଅସୁବିଧା ହେଇଥିଲା। ତ ଆଜି ମୁଁ ପକେଇ ଦେଉଛି, ଆଜି ଆପଣ ଦେଖି ନିଅନ୍ତୁ ଭିଡ଼ିଓଟିକୁ। 7:30ରୁ 8ଟା ଭିତରେ ଆପଣଙ୍କର ଭିଡ଼ିଓ ପଡ଼ିଯିବ, ଆପଣ ଦେଖିନେବେ। ଭଲ ଲାଗିଲା କି ନାହିଁ କମେଣ୍ଟ କରି ଜଣାଇବେ। ନମୋ ଭଗବତେ ବାସୁଦେବାୟ ବା ଜୟ ଶ୍ରୀକୃଷ୍ଣ, ଏଇଟା କମେଣ୍ଟ କରିବେ। ଚାଲନ୍ତୁ ଭିଡ଼ିଓ ଦେଖିବା। ଭିଡ଼ିଓଟି ଆରମ୍ଭରୁ ଶେଷ ଯାକ ପୁରା ଦେଖନ୍ତୁ। ମଜା ଯଦି ନ ଲାଗିଲା ମୋତେ କହିବେ। ଆପଣ ଇୟରଫୋନ୍ ଲଗାଇବେ, ଶୁଣିବେ, ଯଦି ବେସ୍ରେ ଆପଣଙ୍କ ଲୁମ ଟାଙ୍କୁରି ନଯିବ ମୋତେ କହିବେ। ବହୁତ ମଜା ଆସିଯିବ ଆପଣଙ୍କର। ସେ ହରିନାମ ଶବ୍ଦ, ସେସବୁ ଦଧିବିକା ଗୀତ, ସେ ପୁରା ମଜା, ପୁରା ଜବରଦସ୍ତ ଲାଗିବ ସେଟା। ସେ ଫିଲିଙ୍ଗସ୍ ଆପଣ ଅଲଗା କୌଣସିଥିରେ, ମାନେ କୌଣସି ଡିଜେରେ ବି ପାଇବେନି ସେମିତିକା ଫିଲିଙ୍ଗସ୍। ଆପଣ ଥରେ ସେଟା ଦେଖନ୍ତୁ, କ୍ଲିଅରଲି ଦେଖନ୍ତୁ। ମୁଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ପୁରା ଭିଡ଼ିଓଟାକୁ ଦେଖନ୍ତୁ, 40 ମିନିଟ୍ ହଉ, 45 ମିନିଟ୍ ହଉ, କିନ୍ତୁ ଆପଣଙ୍କୁ ବୋର୍ ଫିଲ୍ ହେବନି ଏଇଥିପାଇଁ, କାହିଁକିନା ସେ ବେସ୍ ଆଉ ସେ ଗୀତରେ ଆପଣ ବୋର୍ ଫିଲ୍ ହେବନି। ଆପଣମାନେ ଦେଖନ୍ତୁ ସମସ୍ତେ, ଏତିକି କହୁଛି। ଯାଉଛେ ଭିଡ଼ିଓ ଦେଖିବା କେମିତି।
କିଏ ଛୁଆଟା ଏ? କିଏ? କୃଷ୍ଣ ତ, କୃଷ୍ଣ ତ। ଆରେ ବାବା! ଦିଦି ଆଜ୍ଞା ଦେଖିବ। ସିଧା ଠିଆ, ସିଧା। ହରି ବୋଲ, ହରି ବୋଲ। ଗୁଡୁ ମୋବାଇଲ ଲଗେଇଦେ। ପୁରା କାଚରକୁ ଆସୁଛୁ। ଗୁଡୁ ମୋବାଇଲ ଲଗେଇଦେ, ପୁରା କାଚରକୁ ଆସୁଛୁ।
বাজিল বাজিল, আবার রাধা রাধা বলে বংশী বাজিল বাজিল। বংশী মুখে আছে সুধা। রাধা বলছেন, গো।
কি করলেন দাদা?
ଏବେ ଏମାନେ ଯିବେ ଗାଁର ଦଧି ବିକିବା ପାଇଁ। ମୁଁ ଏଇଠି ଏ ଭିଡ଼ିଓଟିକୁ ରଖୁଛି, ସେମାନେ ଆସିଲେ ପୁଣି ଆଉ ଥରେ ଦେଖେଇବି। ଏବେ ଆମେ କ'ଣ କରିବା? ଏବେ ଚାଲନ୍ତୁ ଯିବା, ଯେଉଁଠି ଭୋଜି ଖାଉଛନ୍ତି ସେ ଜାଗାକୁ ଯିବା। ଚାଲନ୍ତୁ ସମସ୍ତେ ଦେଖନ୍ତୁ କେମିତିକା ମଜା ମଜଲିସ୍ ହେଉଛୁ, କେତେ ଆନନ୍ଦରେ ଭୋଜି ଖିଆ ହେଉଛି। ଏ ତ ବଢ଼ିଆ ରୋଷେଇଆ। କିସ ରୋଷେଇ କରୁଛ ରେ ଭାଇ? ଭାତ ଆଉ ତରକାରୀ। ତା ନାଗି ରୋଷେଇଆ ଅଲଗା ନା ତମେ ଦି ଜଣ? ତମେ ଯେଭଳିଆ ଭିଡ଼ିଓଟା ବନା ହେଇଛି ନା, ଲାଗିବନି ତମେ ଏଠି ରୋଷେଇ କରୁଛ ବୋଲି।
ତାହେଲେ।
ଗୋଟେ ତାଳ।
କେଶବାୟ ନମଃ।
ମୋବାଇଲ।
ଆଶା କରୁଛି ଭିଡ଼ିଓଟିକୁ ପୁରା ଦେଖିଥିବେ ସମସ୍ତେ। କେମିତି ଲାଗିଲା କମେଣ୍ଟ କରନ୍ତୁ। କମେଣ୍ଟରେ ମୋତେ ଜଣାନ୍ତୁ ଯେ କେମିତି ଲାଗିଲା ଭିଡ଼ିଓଟା। ଏ ଦୁର୍ଲଭ ଦୃଶ୍ୟ ଆଉ ଏମିତିକା ଯେଉଁ ଡିଜେ ଠାରୁ ବି ଭଲ ସାଉଣ୍ଡ ଥିଲା, ଯେଉଁଟାକି ଇୟରଫୋନ୍ ଲଗେଇଲେ ଜଣାପଡ଼ିବ। କାରଣ ତ ମୋବାଇଲ ବେସ୍ରେ ଏମିତି ଜଣାପଡ଼େନି, ଇୟରଫୋନ୍ ଜଣାପଡ଼ୁଛି, ହୋମ୍ ଥିଏଟରରେ ଜଣାପଡ଼ିବ। ତ ସେଟାରେ ଦେଖିଥିବେ ସେମାନେ ଯେମିତି ଏବେ ଫିଲ୍ ହେଲା, ମୋତେ ଟିକେ ଜଣାନ୍ତୁ କମେଣ୍ଟରେ। ମୁଁ ଜାଣିଲା ପରେ ଆଉ ଟିକେ ବେଟର୍। ଆଉ ଯଦି ବି ମୋର କିଛି ତ୍ରୁଟି ରହୁଛୁ, ଆପଣମାନେ ସେଟା ବି ଲେଖିକି ଦିଅନ୍ତୁ। ତ୍ରୁଟି ମୁଁ କିଛି ବି ମାନେ ମୁଁ ଆପଣଙ୍କ ପାଇଁ ସେଟା ଆଉ ଟିକେ ସୁଧାରିବି ନିଜକୁ, କାରଣ ମୁଁ ତ ସେମିତିକା ପ୍ରଫେସନାଲ୍ ନୁହେଁ। ଯେଉଁମାନେ ପ୍ରଫେସନାଲ୍ ସେମାନେ ତାଙ୍କର ଜାଣି ନାହିଁ ଆଗଲେଣି। ମୋତେ ଆପଣଙ୍କ ଦ୍ୱାରା ହିଁ ଜଣାପଡ଼ିବ କେମିତି କ'ଣ କରିବି। ତ ଜଣାନ୍ତୁ। ମୁଁ ଦୃଶ୍ୟ ତ ଦେଖେଇଲି ଆପଣମାନଙ୍କୁ, ଯେଉଁଟାକି ଆପଣମାନଙ୍କର ବହୁତ ଲୋକ ଅଛନ୍ତି ଯେଉଁଟାକି ଦେଖିନାହାନ୍ତି, ଜାଣିନାହାନ୍ତି ସେ ଜିନିଷଟାକୁ। ଖାଲି ଏତିକି କହୁଛି ଯେ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ସମସ୍ତଙ୍କ ପାଖକୁ, ଯେଉଁମାନେ ଜାଣିନାହାନ୍ତି ଜାଣନ୍ତୁ। କମେଣ୍ଟ ତ ମୋଷ୍ଟଲି କରନ୍ତୁ, ମୋ ତ୍ରୁଟିଟାକୁ କମେଣ୍ଟ କରନ୍ତୁ, ସବୁ କରନ୍ତୁ। ଏନ୍ଜୟ କେମିତିକା କଲେ ସେଟା ବି ଲେଖିକି ଜଣାନ୍ତୁ ମୋତେ। ତ ଏତିକି କହୁଛି, ରହୁଛି। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ ନମ, ଓମ୍ ନମୋ ଭଗବତେ ବାସୁଦେବାୟ। ନମସ୍କାର।